ଆଜି ହିନ୍ଦୁ ଭାବାବେଗକୁ କୁଠାରଘାତ କଲା ଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗତକାଲି ତା 15/6/2022 ତାରିଖରେ ଧାମନଗର କଂସେଇ ମହଲାରେ 6 ଜଣ ମୁସଲମାନ ଯୁବକ ନାମରେ ଷେଣ୍ଢ ମହାରାଜକୁ ଚୋରି ଅଭିଯୋଗରେ ଧାମନଗର ଥାନାରେ ଏତଲା ଦାୟର ରୁଜୁ କରିବା ସହ 3 ଜଣ ମୁସଲମାନ ଯୁବକକୁ ସେହି ଘଟଣାସ୍ଥଳରୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଧାମନଗର ଭଳି ସମ୍ବେଦନଶୀଳ ଓ ଉତ୍ତେଜନାପୂର୍ଣ୍ଣ ସ୍ଥାନରେ ପୋଲିସ ଉକ୍ତ ଯୁବକକୁ ହାଇକୋର୍ଟ ଫରୱାର୍ଡ କରିବା ବଦଳରେ ସେମାନଙ୍କୁ 41A ସିଆରପିସିରେ ଛାଡ଼ିଦେବା ସହ ଦୋଷୀମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 226/22 ରୁଜୁ କରି ସାଧାରଣ 379, 511, 34 ଲଗାଇବା ପୋଲିସର ପରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଚୋରମାନଙ୍କ ପ୍ରତି ଏତେ ଦରଦ କେବେଠୁ ବୋଲି ଲୋକମାନଙ୍କ ମଧ୍ୟରେ ଆଲୋଚନା ହେଉଛି। ଯେଉଁ ଘଟଣା ଏକ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି କୁଠାରଘାତ କରୁଛି, ସେ ଘଟଣାରେ ପୋଲିସ କିପରି ଦୋଷୀମାନଙ୍କୁ 41 ଏରେ ଛାଡ଼ି ଦେଉଛି, ତାହା ପୋଲିସର କାର୍ଯ୍ୟକଳାପ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହା ସାଧାରଣରେ ଆଲୋଚନାର ବିଷୟ ହୋଇଛି। ସେଥିପାଇଁ ପ୍ରତିବାଦ କରି ଶହ ଶହ ହିନ୍ଦୁମାନେ ଏକ ଲିଖିତ ଅଭିଯୋଗ ଭଦ୍ରକ ଜିଲ୍ଲା ଧାମନଗର ଥାନାରେ ଏତଲା ଦାୟର କରିଥିଲେ। ଆସନ୍ତାକାଲି ସୁଦ୍ଧା ଯଦି ଦୋଷୀମାନଙ୍କୁ ଧରି କୋର୍ଟ ଫରୱାର୍ଡ କରାନଯାଏ, ତେବେ 18/6/2022 ତାରିଖରେ ଥାନା ଘେରାଉ କରିବାକୁ ଚେତାବନୀ ଦେଇଥିଲେ। ଏଭଳି ଘଟଣା ଧାମନଗର ଅଞ୍ଚଳରେ ବାରମ୍ବାର ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ମୁଁ ବିଜୟ ରାମ।
ଘର?
ଘର ଧାମନଗର।
ଆଜ୍ଞା, ଘଟଣା କ'ଣ ଆଜ୍ଞା ଘଟିଛି?
ଘଟଣା ଗତକାଲି ଦିନ 9 ଘଟିକା ସମୟରେ ଆମର ମହାନ୍ତି ସାହି ବେଲପଦାଠାରେ 4, 5, 6 ଜଣ ଲୋକ ଷେଣ୍ଢ ଗୋଡ଼େଇ ଧରୁଥିବାର ଅବସ୍ଥାରେ ଆମ ପିଲାମାନେ ଧରିଥିଲେ। ତା ଭିତରୁ 3 ଜଣ ପଳେଇ ଯାଇଥିଲେ। ଆଉ 3 ଜଣଙ୍କୁ ପୋଲିସ ଡାକି ପିଲାମାନେ ହସ୍ତାନ୍ତର କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାଙ୍କ ନାଁରେ କେସ୍ କରି ତାଙ୍କୁ ଥାନାରୁ ଜାମିନରେ ଛାଡ଼ି ଦେଇଛନ୍ତି।
ମୋ ନାଁ ହେଲା ଅଜିତ କୁମାର ଦାସ।
ଆଉ ଏ ଯେଉଁ ଆଜି ଯେଉଁ ଏତେ ଲୋକ ରୁଣ୍ଡ ହେଇଛନ୍ତି, କ'ଣ ପାଇଁ?
ଆଜି ରୁଣ୍ଡ ହେଇଛନ୍ତି, ଆମେ ଗୋଟେ ରିମାଇଣ୍ଡର ଆଇଆଇସିଙ୍କ ନିକଟରେ ଦାଖଲ କରୁଛୁ ଏଇଥିପାଇଁ, ଗତକାଲି 9ଟା ବେଳେ 6 ଜଣ ମୁସଲିମ ପିଲା ଷେଣ୍ଢ ଚୋରି କରୁଥିଲେ। ଷେଣ୍ଢ ଚୋରି କରୁଥିବା ଅବସ୍ଥାରେ ଆମ ଗାଁ ପିଲାମାନେ ଧରିକି ପୋଲିସକି ହସ୍ତାନ୍ତର କଲେ। ପୋଲିସ 236/22, ପୋଲିସ 236/22 ଥାନା କେସ୍ ନମ୍ବର ରୁଜୁ କରି 379, 511, 34 ଦଫାରେ କେସ୍ ରେଜିଷ୍ଟ୍ରେସନ କଲେ। ରେଜିଷ୍ଟ୍ରେସନ କରିସାରିଲା ପରେ କାଲି ରାତିରେ ଅଣ୍ଡରଟେକିଂ ଜଣ ଛାଡ଼ିଦେଲେ। ଛାଡ଼ି ଦେଇ ସାରିବା ପରେ ଆଜି ସକାଳୁ ପୁଣି ଆଣିକି ଯେ ସେଇ ଅଣ୍ଡରଟେକିଂ ଯିଏ ନେଇଥିଲେ ଛାଡ଼ି ଦେଇ ସାରିଲା ପରେ ଆଜି ସକାଳେ 41Aରେ ସିଆର୍ପିସି ଅନୁସାରେ ତାଙ୍କୁ ଛାଡ଼ି ଦିଆଯାଇଛି। ଷେଣ୍ଢ ନିପାତ ହେଇଗଲେଣି, ଷେଣ୍ଢ ଆଉ ରଖେଇ ଦେଉନାହାନ୍ତି। ତେଣୁ ତାଙ୍କୁ 41ରେ ଯେହେତୁ ଛାଡ଼ି ଦେଇଛନ୍ତି, ପୋଲିସ କହୁଛି it is a petty matter, so that magistrate not agree to forward the accused in petty matter. ତେଣୁ ଆମେ ପଠେଇନୁ। ତେଣୁ ଯଦି ଆସନ୍ତାକାଲି ସୁଦ୍ଧା ତାଙ୍କୁ ପୁନର୍ବାର ଆରେଷ୍ଟ କରିକି କୋର୍ଟ ଚାଲାଣ କରା ନଯାଏ, ତାହେଲେ 18 ତାରିଖ ଦିନ ଥାନା ସମ୍ମୁଖରେ ଧାରଣା ଦେବୁ, ଥାନା ଘେରାଉ କରିବୁ। ହିନ୍ଦୁ ସଂସ୍କୃତି
ଏଭଳି ଘଟଣା କେତେ ଦିନ ହେଲା ଘଟି ଚାଲିଛି?
ଏଟା ବହୁତ ବୋଧେ 10-12ଟା ଖଣ୍ଡ ଷେଣ୍ଢ ନେଇ ସାରିଲେଣି। ଅଭିଯୋଗ ଆମେ ଦେଇ ଚାଲିଛୁ, କିଛି ହେଇନଥିଲା। କିନ୍ତୁ ରେଡ୍ ହ୍ୟାଣ୍ଡ ଏଇଟାକୁ ଆମେ ଧରିବୁ। ଠିକ୍ ସମୟରେ ଚୋରି କରୁଥିବା ସମୟରେ ଆମେ ଧରିକି ପୋଲିସକୁ ମାନେ ନିଜସ୍ୱ ଆମେ ସମସ୍ତେ ମିଶିକି ପୋଲିସକୁ ହସ୍ତାନ୍ତର
ୟା ପୂର୍ବରୁ ପୋଲିସକୁ କ'ଣ କିଛି ପଦକ୍ଷେପ ନେବା ପାଇଁ ଆପ୍ଲିକେସନ ଦେଇଥିଲେ?
ଆଗରୁ କହିଥିଲୁ। ଷେଣ୍ଢ ଚାଲିଯାଇଛି। ଏଇ ଯେଉଁ କରୋନା ପିରିୟଡ଼ରେ ମଧ୍ୟ ଜାହାଙ୍ଗୀର ରୋଡ଼ରେ ଷେଣ୍ଢର ଜବେଇ କରାହେଉଥିଲା, ତାକୁ ମଧ୍ୟ ଧରା ହେଇଥିଲା। ଗାଡ଼ି ବି ସିଜ୍ କରାହେଇଥିଲା।
ଗାଡ଼ି।
ଗାଡ଼ି ଗତ ବର୍ଷ ଯେଉଁ ଗାଡ଼ିରେ, ଗୋଟେ ଗାଡ଼ିରେ ବୋଧେ 19ଟା ଷେଣ୍ଢକୁ ଧରିକି ଆଣୁଥିଲେ, ଆମର ଗୁଆଳିଆ ପୋଲ ପାଖରେ ଆକ୍ସିଡେଣ୍ଟ ହେଲା। ସେଠି ମଧ୍ୟ ତାର ଡିକି ଭାଙ୍ଗିକି ପଳେଇଗଲା। ସେଠି ମଧ୍ୟ ଷେଣ୍ଢ 19ଟାରୁ 11ଟା 13ଟା ଷେଣ୍ଢ ମରିଗଲେ। ବହୁତ ବହୁତ ଦୃଷ୍ଟାନ୍ତମୂଳକ ଅଛି ଘଟଣା ଗୁଡ଼ିକ, ଯେଉଁଟା ଷେଣ୍ଢ ଚୋରି କରିବାର ବହୁତ ପରିଲକ୍ଷିତ କରାଯାଏ। ଯଦି ଏଟାକୁ ନ sensitive Dhamnagar, it is a sensitive area. ଠିକ୍ ଅଛି, ପୋଲିସ କିଛି ବହିର୍ଭୂତ କାର୍ଯ୍ୟ କରିନି, 379, 511, 34 ଦଫାରେ ତାଙ୍କୁ ଜାମିନରେ ଛାଡ଼ିଛି। କିନ୍ତୁ it is a sensitive area of Dhamnagar. Dhamnagar ଏଟା ଆଉ ସେନ୍ସିଟିଭ୍ ଏରିଆ, କେତେବେଳେ କ'ଣ ହେଇଯିବ ଘଟଣା ନାହିଁ। ଯଦି ଏକ୍ୟୁଜ୍ ମାନଙ୍କୁ ଫରୱାର୍ଡ଼ କରା ନଯାଏ, ଆଗାମୀ ଦିନରେ ଯାହା କିଛି କାର୍ଯ୍ୟକ୍ରମ ହେବ, ଅପ୍ରୀତିକର ପରିସ୍ଥିତି ହେବ, ସେଥିପାଇଁ ପ୍ରଶାସନ ଦାୟୀ।
6 ଜଣ ମୁସଲିମ ଲୋକ ଷେଣ୍ଢ ଗୋଡ଼େଇକି ଷେଣ୍ଢ ଧରୁଥିବା ଅବସ୍ଥାରେ ଆମ ଗ୍ରାମର ପିଲାମାନେ ଦେଖି ଦୌଡ଼ିକି ତାଙ୍କୁ ଧରିବା ପାଇଁ ଯାଇଥିଲେ, କ'ଣ ପାଇଁ ଷେଣ୍ଢ ଗୋଡ଼ଉଛ? ତା ମଧ୍ୟରୁ 3 ଜଣ ଦୌଡ଼ିକି ପଳେଇ ଯାଇଥିଲେ। ଆଉ ଯେଉଁ 3 ଜଣ ଏମାନେ ଅଟକ ରଖି ଥାନାକୁ ଖବର ଦେଇଥିଲେ। ପୋଲିସ ଯାଇ ସେମାନଙ୍କୁ ନେଇକି ଆସିଥିଲା ଥାନାକୁ। କିନ୍ତୁ ଆମେ କାଲି ଜାଣିବାକୁ ପାଇଲୁ ରାତିରେ ଯେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି, ବୁଝିଲେ? ଯଦି ଛାଡ଼ି ଦେଇଛି, ତାହେଲେ ବର୍ତ୍ତମାନ ଆମେ ସମସ୍ତେ ଗାଁ ଲୋକ ଏକତ୍ରିତ ହୋଇ ଆଜି ଥାନାରେ ଆମେ ଲିଖିତ ଅଭିଯୋଗ ଦେଇଛୁ। ଯଦି ଆସନ୍ତାକାଲି ସୁଦ୍ଧା ତାଙ୍କୁ ଗିରଫ ନ କରାଯାଏ, ତାହେଲେ 18 ତାରିଖ ଦିନ ସକାଳ 8ଟାରେ ଆମେ ଆସି ଥାନା ଘେରାଉ କରିବୁ।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।